ଷଣ୍ଢ କରିଦେଲା ସର୍ବନାଶ। ଏ କଥାଟି ମୁଁ କାହିଁକି କହୁଛି, ତ ଭିଡ଼ିଓ ଟିକେ ଲାଇକ୍ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ଦେଖିଥିବେ କି ମୁଁ ଆପଣମାନଙ୍କୁ ଆମ ବାଡ଼ି ଦେଖେଇଥିଲି କି ବାଡ଼ିରେ ବି କେତେ ସୁନ୍ଦର ଗଛ ହେଇଥିଲା। ତ ଦେଖନ୍ତୁ, ଏଠି ସେ ଆମର ବାଡ଼ି। ତ ଏଠି ଦେଖନ୍ତୁ, ପିଆଜ, ସାଇଁ, ଧଣିଆ ଆଉ ବନ୍ଧାକୋବି ସବୁ ସେଦିନ ବି ଦେଖେଇଥିଲି ଆପଣଙ୍କୁ, କେତେ ସୁନ୍ଦର ହେଇଥିଲା। ତ ଆଜି ଦେଖନ୍ତୁ, ତାକୁ ଷେଣ୍ଢ ଖାଇକି ସବୁ କ'ଣ କରିଛି। ଆଉ ଏଇ ଦେଖନ୍ତୁ ଟିକେ ଝୁଡ଼ଙ୍ଗ ଗଛକୁ କ'ଣ କରିଛି। ଝୁଡ଼ଙ୍ଗ ଗଛର ପତ୍ର ଗୁଡ଼ାକ ସବୁ ଖାଇଦେଇଛି। ତ ରାତି 12ଟାରେ ମାଆଙ୍କେ ଉଠିଥିଲେ, ଷଣ୍ଢ ନଥିଲା। ସକାଳୁ ଉଠିଲା ବେଳକୁ ଷଣ୍ଢ ଏମିତି କରିବ ବୋଲି ଆମେ କେବେ ବି ଭାବିନଥିଲୁ। ଝୁଡ଼ଙ୍ଗ ବହୁତ ସାରା ବି ହେଇଥିଲା। ତ ଚାଲନ୍ତୁ, ମୁଁ ସେଠି ତରକାରୀ ବସେଇଛି, ଆମେ ଧନିଆ ପତ୍ର ଗୁଡ଼ିକ ନେଇଯିବା। ଯାହା ତ ହେଲାଣି ହେଲାଣି, ସେ ତ ତା ପେଟ ପୋଷିବା ପାଇଁ ଖାଇଛି। ତ ଏଇଟା ଆମର ରୋଷେଇ ଘର। ମୁଁ ଏଇଠି ରୋଷେଇ କରେ, ଗ୍ୟାସ୍ରେ ବି କରେ, ତଥାପି ମୋତେ ବହୁତ ଭଲ ଲାଗେ ଚୁଲିରେ ରୋଷେଇ କରିବା ପାଇଁ। ତ ସେଥିପାଇଁ ମୁଁ ଚୁଲିରେ କରୁଛି। ତରକାରୀ ଆମର ହେଇଗଲାଣି। ଆଉ ଇଏ ମୋ ଝିଅ ଦେଖନ୍ତୁ, କେତେ ବଦମାସି ହେଉଛି, ଏତେ ଦୁଷ୍ଟ ସିଏ ହେଉଛି, ମାନେ ସେ ଜମା ବି ତଳେ ରହିବନି। ଆଉ ତା ଶୋଇବାଟା ଜମା 20 ମିନିଟ୍ରୁ ଅଧଘଣ୍ଟେ। ଆଉ ତାକୁ ସମ୍ଭାଳିକି ଘର କାମ କରିବା, ବାପରେ ବାପ, ବହୁତ କଷ୍ଟ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ ଟିକେ ଭଲ ଭଲ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।